ଧୋଇଗଲା ରାସ୍ତା। କନ୍ଧମାଳରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି। ତୁମୁଡ଼ିବନ୍ଧ ମଣ୍ଡଳପଦରରେ ଧୋଇଗଲା ଅସ୍ଥାୟୀ ରାସ୍ତା। ଫଳରେ ତୁମୁଡ଼ିବନ୍ଧରୁ ରାମପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତୁମୁଡ଼ିବନ୍ଧରୁ ବ୍ରହ୍ମପୁରକୁ ମଧ୍ୟ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଛି। ଅନ୍ୟପଟେ ତେଲେଙ୍ଗା ପଦର ନିକଟ ମୁନିଗୁଡ଼ା ବାଲିଗୁଡ଼ା ରାସ୍ତା ବି ଧୋଇ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କନ୍ଧମାଳ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି। ବାଳକୃଷ୍ଣ, କିଛି ସୁଧାର ଆସିଲାଣି ବର୍ଷା ପରିସ୍ଥିତିରେ କନ୍ଧମାଳ ଜିଲ୍ଲାରେ ନା ପରିସ୍ଥିତି ସେଇଭଳି ରହିଛି? ଯେଉଁ ରାସ୍ତାଗୁଡ଼ିକରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା, କିଛି ବିକଳ୍ପ ବ୍ୟବସ୍ଥା କରାଗଲାଣି କି?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ 2 ଦିନ ଧରି ବର୍ଷା ଲାଗି ରହିଥିବା ଫଳରେ କନ୍ଧମାଳରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ତାହା ବର୍ତ୍ତମାନ ବର୍ଷା କମିବା ପରେ ବନ୍ୟା ପରିସ୍ଥିତି ସାଧାରଣ ସୁଧାର ଆସିଛି। ବର୍ଷା କମି ଯାଇଛି, କିନ୍ତୁ ଯେଉଁ କଲଭର୍ଟ ଗୁଡାକରେ ଯୋଉ ପାଣି ଯାଇଛି ତାହାର ସ୍ରୋତ ଏପର୍ଯ୍ୟନ୍ତ କମି ନାହିଁ। ଯାହା ଦେଖିବାକୁ ମିଳୁଛି, ଆମ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ଏବଂ କୋଟଗଡ଼ ଅଞ୍ଚଳରେ ଯୋଉ 4-5ଟି କଲଭର୍ଟ ଭାଙ୍ଗି ଯାଇଛି, ସେଇ କଲଭର୍ଟରେ ପାଣିର ସୁଅ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗି ରହିଛି। ଆଉ ଲୋକମାନେ ଯେଉଁ ଜନଜୀବନ ଯେଉଁଭଳି ଭାବରେ ବିଚଳିତ ହୋଇ ରହିଛନ୍ତି, ସେଇଭଳି ଭାବରେ ଜନଜୀବନ ଏପର୍ଯ୍ୟନ୍ତ ରହିଛନ୍ତି। ଆଉ ବନ୍ୟା ପରିସ୍ଥିତିକୁ ଯେଉଁଭଳି ଭାବରେ ଅଟକା ଯାଇପାରିବ, ସେଥିପାଇଁ ପ୍ରଶାସନ ତରଫରୁ ମଧ୍ୟ ରିଲିଫ କ୍ୟାମ୍ପର ବ୍ୟବସ୍ଥା କରାଯାଇଛି ଏବଂ ଜନସମୁଦ୍ରକୁ ସ୍ରୋତ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସ୍କୁଲ କଲେଜ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି ଏବଂ ଲୋକମାନଙ୍କୁ ଯେଉଁଭଳି ଭାବରେ ଅସ୍ଥାୟୀ ଜାଗାକୁ ନ ଯିବା ପାଇଁ ପୋଲିସ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ଯଦି ଦେଖିବା, ତୁମୁଡ଼ିବନ୍ଧ ବ୍ଲକର 3ଟି ଜାଗାରେ ବର୍ତ୍ତମାନ ଅସ୍ଥାୟୀ ରୋଡ ଭାଙ୍ଗି ଯାଇଛି। ତୁମୁଡ଼ିବନ୍ଧର ମଣ୍ଡଳ ପଦରରେ ଯିବା ରାସ୍ତା ଏବଂ ତୁମୁଡ଼ିବନ୍ଧର ସିଲା ରୋଡ ରାସ୍ତା ଏବଂ କୋଟଗଡ଼ ବ୍ଲକର ତେଲେଙ୍ଗା ପଦରରେ 3ଟି ଜାଗାରେ ଅସ୍ଥାୟୀ ବ୍ରିଜ ଭାଙ୍ଗି ଯାଇଛି। ସେଭଳି ଭାବରେ ବାଲିଗୁଡ଼ାର ଅସ୍ଥାୟୀ ରୋଡ ମଧ୍ୟ ଭାଙ୍ଗି ଯାଇଛି ବାଟାଗୁଡ଼ା ନିକଟରେ। ଅନ୍ୟ ଏକ ବ୍ଲକ ଯଦି ଦେଖିବା, ତାହେଲେ ଉଦୟଗିରିର ମଧ୍ୟ ଏକ ବ୍ଲକ ଯାହା ଭାଙ୍ଗି ଯାଇଛି, ଯାହା ଆମ ପାଖରେ ଖବର ରହିଛି। ଟିକାବାଲିର ମଧ୍ୟ ମୁଖ୍ୟ ରାସ୍ତା, ଯାହା ଜାତୀୟ ରାଜପଥ 157 ଜାତୀୟ ରାଜପଥର ମଧ୍ୟ ଏକ ବ୍ରିଜ ଭାଙ୍ଗି ଯାଇଛି, ଯାହା ପଥରେ ଯାତାୟାତ ସମ୍ପୂର୍ଣ୍ଣ ରୂପେ କନ୍ଧମାଳ ଜିଲ୍ଲାର ବିଭିନ୍ନ ଏରିଆରେ ଯାତାୟାତ ଷ୍ଟପ୍ ହୋଇଯାଇଛି। ଏଥିପାଇଁ ବସ୍ ଚଳାଚଳ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପ୍ରତି ତୀକ୍ଷ୍ଣ ନଜର ରଖିଛନ୍ତି, ଯାହା ଆମ ପାଖରେ ଖବର ରହିଛି। ଶକ୍ତି।
ବହୁତ ଧନ୍ୟବାଦ ବାଳକୃଷ୍ଣ ସୂଚନା ପାଇଁ। ବାଳକୃଷ୍ଣ ଚର୍ଚ୍ଚି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି କନ୍ଧମାଳରେ ଯଦିଓ ବର୍ଷାର ପ୍ରକୋପ ସାମାନ୍ୟ କମିଛି, କିନ୍ତୁ ବିଭିନ୍ନ ସ୍ଥାନରେ ରାସ୍ତା ଏବଂ ବ୍ରିଜ୍ ଧୋଇ ହୋଇଯିବା ଯୋଗୁଁ ଯୋଗାଯୋଗ ଉପରେ ଗଭୀର ପ୍ରଭାବ ପଡ଼ିଛି। ଗଜପତି ଜିଲ୍ଲାରେ ମଧ୍ୟ ବନ୍ୟା ପରିସ୍ଥିତି। ବିପଦ ସଂକେତ ଟପିଛି ବଂଶଧାରା ନଦୀ। ଗଜପତି କାଶୀନଗରରେ ବଂଶଧାରାର ବିପଦ ସଂକେତ 54.60 ଫୁଟ ରହିଥିବା ବେଳେ ଏବେ ନଦୀର ଜଳସ୍ତର ରହିଛି 55.12 ଫୁଟ। ତ ବଂଶଧାରାରେ ବନ୍ୟା ପାଣି ଆସିଛି, ଯାହାଫଳରେ କି ବିପଦ ସଂକେତ ଟପିଛି ବଂଶଧାରା ନଦୀ। ଗଜପତି ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଞ୍ଚଳ ବନ୍ୟା ଘେରରେ ଥିବା ନେଇ କୌଣସି ଖବର ଆସିନାହିଁ, କିନ୍ତୁ ବଂଶଧାରା ଯେଉଁଭଳି ଭାବରେ ଫୁଲିବାରେ ଲାଗିଛି, ସେ ନେଇ ଆଗକୁ ଗଜପତି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ଏ ଆଶଙ୍କା କରାଯାଉଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ବର୍ତ୍ତମାନ ବଂଶଧାରାରେ ଜଳସ୍ତରର ସ୍ଥିତି କ'ଣ ରହିଛି?
ଶକ୍ତି, ବର୍ତ୍ତମାନ ଗଜପତି ଜିଲ୍ଲା କାଶୀନଗରଠାରେ ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଇବାରେ ଲାଗୁଛି, ଯାହା ବିପଦ ସଂକେତ 54.60 ଥିବା ବେଳେ ଆଜି ସକାଳେ 55.12 ଥିଲା। ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଇଛି, ତାହା 55.94 ମଧ୍ୟ ଗତି କରୁଛି। ଯାହା ଆମେ CWC ସହିତ ଯୋଗାଯୋଗ କରିଥିଲୁ, ସେ କହିବା ଅନୁସାରେ ଯାହାକି ଉପର ମୁଣ୍ଡରେ ଯେହେତୁ ବର୍ଷା ଲାଗି ରହିଛି, ଜଳସ୍ତର ବର୍ତ୍ତମାନ ବଢିବାରେ 56.60 ପର୍ଯ୍ୟନ୍ତ ବଢିବାରେ ଲାଗିବ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଆମ କାଶୀନଗର ବ୍ଲକର ତଳିଆ ଅଞ୍ଚଳ ଯେତିକି ଅଛନ୍ତି, ଖାଣ୍ଡବା, ବାଡ଼ିଗାଁ, ସାରା, ଏମାନଙ୍କୁ ସତର୍କ କରାଯାଇଛି ଏବଂ ବାଡ଼ିଗାଁର କିଛି ଲୋକଙ୍କୁ ମଧ୍ୟ ନେଇ ନୂଆ ବାଡ଼ିଗାଁ ସ୍ଥାନାନ୍ତର କରାଗଲାଣି। ସେମାନେ ସେଠାରେ ମଧ୍ୟ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଗଲାଣି, ଯାହା ଜିଲ୍ଲାପାଳ ସୂଚନା ଦଉଥିଲେ ଆମକୁ। ଆଉ ବର୍ତ୍ତମାନ ଲୋକମାନଙ୍କୁ ସତର୍କ ରହିବା ପାଇଁ କହିଛନ୍ତି ଏବଂ ଯାହା ଆମର କାଶୀନଗର ଠାରେ ମୁଖ୍ୟ ରାସ୍ତାରେ ମଧ୍ୟ ପାଣି ଆଣ୍ଠୁଏ ପାଣି ଚାଲିବାରେ ଲାଗିଲାଣି ଏବଂ କାଶୀନଗର ଠାରୁ ଗୁଣୁପୁର ଯିବା ରାସ୍ତା ବାଡ଼ିଗାଁ ଠାରେ ରାସ୍ତା ପୁରା ରାସ୍ତା ଉପରେ ପାଣି ପ୍ରବାହିତ ହଉଛି। ଆଉ କାଶୀନଗର ବଂଶଧାରା ନଦୀର ତଳମୁଣ୍ଡରେ ଯୋଉ ଆନ୍ଧ୍ରପ୍ରଦେଶର ଗୋଟା ବ୍ୟାରେଜ ରହିଛି, ଗୋଟା ବ୍ୟାରେଜର ସମସ୍ତ ଯାକ 22 ଯାକ ଗେଟକୁ ଖୋଲାଯାଇଛି, ଯାହାକି ଜଳ ନିଷ୍କାସିତ ହେଉଛି। ଶକ୍ତି।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ବାସୁଦେବ। ବାସୁଦେବ ଦାସ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି କାଶୀନଗରଠାରେ ବଂଶଧାରାର ଜଳସ୍ତର ଲଗାତାର ବୃଦ୍ଧି ପାଇବାରେ ଲାଗିଛି ଏବଂ ଏ ପରିସ୍ଥିତି ଯଦି ଜାରି ରହେ, ତାହେଲେ ଆଗକୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ଗଜପତି ଜିଲ୍ଲାରେ।
ସେପରି କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଲାଞ୍ଜିଗଡ଼ ବ୍ଲକରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ରାସ୍ତା ଉପରେ ବର୍ଷା ଜଳ ପ୍ରବାହିତ ହେଉଥିବାରୁ ସେ ଅଞ୍ଚଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏପରିକି ବିଦ୍ୟୁତ୍ ସରବରାହ ବନ୍ଦ ସହ ମୋବାଇଲ ନେଟୱାର୍କରେ ବାଧା ଉପୁଜିଛି। ଚମ୍ପାଦେଇପୁର ପଞ୍ଚାୟତରେ ଚନ୍ଦନପୁର ଗାଁରେ ବର୍ଷା ଜଳ ପ୍ରବାହିତ ହେଉଥିବାରୁ ଗାଁ ଲୋକେ ଭୟଭୀତ ଅଛନ୍ତି। 5ଟି ପରିବାର ବିଦ୍ୟାଳୟରେ ଆଶ୍ରୟ ନେଇଥିବା ଜଣାପଡ଼ିଛି। ଲାଞ୍ଜିଗଡ଼ ବ୍ଲକର ଡେଲ, କଂସାରୀ, ବନ୍ଧଗୁଡ଼ା, କପାଗୁଡ଼ା, ରେଙ୍ଗାପାଲି ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ଯାତାୟାତରେ ବାଧା ଉପୁଜିଛି। ଗତକାଲି ଲାଞ୍ଜିଗଡ଼ ମୁନିଗୁଡ଼ା ରାସ୍ତାରେ 3 ଫୁଟ ପାଣି ପ୍ରବାହିତ ହେବା ଫଳରେ ଯାତାୟାତ ଠପ୍ ହୋଇଯାଇଥିଲା। ଆଜି ପୁଣି ଏହି ଲଗାଣ ବର୍ଷା ଅଞ୍ଚଳବାସୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ତ କଳାହାଣ୍ଡିରେ ବି ବନ୍ୟା ପରିସ୍ଥିତି, ଲାଞ୍ଜିଗଡ଼ରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। କେତେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବ୍ରହ୍ମପୁରରେ ମଧ୍ୟ ଲଗାଣ ବର୍ଷାରେ ବନ୍ୟା ପରିସ୍ଥିତି। 2 ଦିନର ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ବ୍ରହ୍ମପୁର ସହର। ସହରର ସୁବୁଦ୍ଧି କଲୋନୀ ବସ୍ତିରେ ପଶିଛି ନର୍ଦ୍ଦମା ପାଣି। ଘରେ ପାଣି ପଶିବା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଲୋକେ। 2 ଦିନର ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ରୂପେ ବେହାଲ ବ୍ରହ୍ମପୁର ସହର। ସହରର ବିଭିନ୍ନ ସାହିରେ ଭାସୁଛି ନର୍ଦ୍ଦମା ପାଣି। ନର୍ଦ୍ଦମା ସମସ୍ୟାର ପୂର୍ବରୁ ସମାଧାନ କରାଯାଇ ନଥିବା ଯୋଗୁଁ ବର୍ଷା ଦିନେ ଆସିଲେ ନର୍ଦ୍ଦମା ପାଣି ରାସ୍ତାରେ ଭାସିବା ସହିତ ଘରେ ଘରେ ପଶୁଛି ପାଣି। ସେପରି ଗାନ୍ଧୀନଗର ନବମ ଦଶମ ଲାଇନ୍ରେ ମଧ୍ୟ ନର୍ଦ୍ଦମା ପାଣି ରାସ୍ତାରେ ଭାସିବା ସହିତ ଘରେ ପଶୁଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
2 ଦିନର ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ରୂପେ ବେହାଲ ହୋଇଯାଇଛି ବ୍ରହ୍ମପୁର ସହର। ସହରର ବିଭିନ୍ନ ରାସ୍ତା ଏବଂ ବସ୍ତିରେ ଦେଖିବାକୁ ମିଳିଛି ନର୍ଦ୍ଦମା ଜଳ, ଯାହାକୁ ନେଇ ସମ୍ପୂର୍ଣ୍ଣ ରୂପେ ଅସନ୍ତୋଷ ପ୍ରକାଶ କରୁଛନ୍ତି ସହରବାସୀ। ଆମେ ବର୍ତ୍ତମାନ ଅଛୁ ଗାନ୍ଧୀନଗର ନବମ ଲାଇନରେ। ଏହି ନବମ ଲାଇନରେ ମଧ୍ୟ ଦେଖିବାକୁ ମିଳିଛି ନର୍ଦ୍ଦମା ଜଳ। କାରଣ ଯେହେତୁ ଗତକାଲି ଠାରୁ ବର୍ଷା ଆରମ୍ଭ ହୋଇଯାଇଛି ସତ, ଯେହେତୁ ନର୍ଦ୍ଦମା ପାଣି ସଫା ନ ହୋଇଥିବା ଯୋଗୁଁ ରାସ୍ତାରେ ସମ୍ପୂର୍ଣ୍ଣ ରୂପେ ନର୍ଦ୍ଦମା ଜଳ ଭାସୁଛି। ଆମ ସହିତ ଅଛନ୍ତି କିଛି ଗାନ୍ଧୀନଗର ବାସିନ୍ଦା ଅଛନ୍ତି ନବମ ଲାଇନରେ, ତାଙ୍କୁ ସିଧାସଳଖ ଭାବେ ପଚାରି ବୁଝା। ଆଜ୍ଞା, କ'ଣ କହିବେ, କେତେ ବର୍ଷ ହେଲା ଏଠାରେ ବସବାସ କଲେଣି ଆଉ ଏବେର ଅବସ୍ଥା କେମିତି ଦେଖୁଛନ୍ତି?
20 ବର୍ଷ ହେଲା ବସବାସ କଲା, ଡ୍ରେନ୍ ହେଇନଥିଲା, ଏବେ ବର୍ତ୍ତମାନ ହେଲା ଡ୍ରେନ୍। କିନ୍ତୁ ସେପଟ ମେନ୍ ଡ୍ରେନ୍ର ପାଣି ଯାକ ସବୁ ଆସିକିରି ବର୍ତ୍ତମାନ ଏବେ ସାହି ଯାକ, ସାହିର ପୁରା ସାହିଟା ଯାକ ଭାସିଗଲାଣି ପ୍ରାୟ, ଆମେ ଲୋକମାନେ ଯାଇପାରୁନୁ।
ନାଇଁ, ବର୍ତ୍ତମାନ ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇଛି ଏଠି, ଯାହା ଆମେ ଦେଖିବାକୁ ପାଉଛୁ। ସେଥିପାଇଁ ଆମେ ଜନସାଧାରଣ ଯେଉଁମାନେ ଠିଆ ହେଇଛୁ ଗାନ୍ଧୀନଗର ବାସିନ୍ଦା, ଆମେ ଅନୁରୋଧ କରୁଛୁ ବର୍ତ୍ତମାନ ମହାନଗର ନିଗମର ଅଧ୍ୟକ୍ଷଙ୍କୁ କିଛି ମାନେ କେତେ ଶୀଘ୍ର ସେ ଏଭଳିଆ ଗୋଟେ ଅସୁବିଧାକୁ ଦୂର କରିପାରିବେ, ସେଇଟା ଆମର ବର୍ତ୍ତମାନ ଆମେ ଏଇଠି ତାଙ୍କ ପାଇଁ ଧାରଣାରେ ବସିଲା ଭଳିଆ ବର୍ତ୍ତମାନ ଠିଆ ହେଇଛୁ ଏସବୁ କରିବା ପାଇଁ।
କେତେ ଦିନ ହେଲା ଏଇଠି ବସବାସ କଲେଣି ଆଉ ଅବସ୍ଥା?
ଆମେ 93 ଠୁ ଆମେ ଏଠି ଘର କରିକି ଅଛୁ। ସବୁଠୁ ପୁରୁଣା ଏଇ ଗାନ୍ଧୀନଗର ଭିତରେ ତଳପଟେ ଯେତେ ଲାଇନ୍ ଅଛି, 5 6 ପଟୁ 9 ଲାଇନ୍ ସବୁଠୁ ପୁରୁଣା ଲାଇନ୍। କିନ୍ତୁ ଏହାର ଉନ୍ନତିକରଣ କିମ୍ବା ଏଇ ଯେଉଁ ରାସ୍ତା ସବୁ ଆପଣ ଦେଖିବେ, ପ୍ରଥମ ଲାଇନ୍ରୁ ଆପଣଙ୍କର 10 ଲାଇନ୍ ପର୍ଯ୍ୟନ୍ତ ଗାନ୍ଧୀନଗର ଯେଉଁ ଅଛି, ସବୁରୁ ଡ୍ରେନ୍ ପାଣି ସବୁ ଏଇ 9 ଲାଇନ୍ 10 ଲାଇନ୍ ପରେ ଯାଉଛି। 10 ଲାଇନ୍ ଛୋଟ ଡ୍ରେନ୍ କରିଛନ୍ତି। ମେନ୍ ଲାଇନ୍ଟା ଯେଉଁଟା ଅଛି ଡ୍ରେନ୍ ପାଇଁ, ସେ ଯେଉଁ ଛୋଟ ଡ୍ରେନ୍ଟା ଅଛି, ଯେହେତୁ ପାଣି ନିଷ୍କାସନ ହେଇପାରୁନି। ତାପରେ 8 9 ଏ ଦୁଇଟା ଭିତରେ ଆପଣଙ୍କର ଏଇ ବର୍ଷ ବହୁ ବର୍ଷକ ଆମେ ସାହିବାଲା ସଂଘର୍ଷ କରି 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 ଏଇ ବର୍ଷ ସେମାନେ କଲେ ଡ୍ରେନ୍ 9 10 ଲାଇନ୍ ମଝିରେ। ବର୍ତ୍ତମାନ ସୁଦ୍ଧା ଆପଣଙ୍କର 8 ଆଉ 7 ଲାଇନ୍ ଭିତରେ, ମାନେ 9 ଲାଇନ୍ର ବୋଥ୍ ସାଇଡ଼୍ ଆପଣଙ୍କର ଡ୍ରେନ୍ ଗୋଟିଏ ପଟେ ହେଲା, ଯେଉଁଟାକି ଅଧା ହେଇଛି ଆଉ ଅଧା ରହିଯାଇଛି। ଆଉ ଯେ ତେଣୁ ଫୁଲ୍ ଫ୍ଲେଜ୍ ହେଇନି। ତେଣୁ ଯେତିକି ପାଣି ଆପଣଙ୍କର ଉପର ଉପରେ ଗାନ୍ଧୀନଗର, ଆଜି ଏଇଟା ତ 9 ଲାଇନ୍, ତାପରେ 10 ଲାଇନ୍ ଲାଷ୍ଟ ଅଛି। କିନ୍ତୁ ପ୍ରଥମରୁ ଆପଣ ଦେଖିବେ ଏକ ଲାଇନ୍ ଯେତିକି ପାଣି ସବୁ ଆସି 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 ତଳ ଲାଇନ୍ ଆସୁଛି, ତଳ ପଟେ ଡ୍ରେନ୍ ନାହିଁ। ଯଦ୍ୱାରା ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ଯେ ଆପଣଙ୍କର ଏବେ ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି, ଅଳ୍ପ ବର୍ଷା ହେଇଛି, ଛାଡ଼ି ଯାଇଛି। ଯେବେ ବର୍ଷା ହେବ, ଘର ଭିତରେ ଆମର ପ୍ରାୟ ଫୁଟେ ଫୁଟେ ପାଣି ଭିତରକୁ ଯାଉଛି ପ୍ରତ୍ୟେକ ଘରକୁ।
ରୋଡ଼ ଉପରେ 2 ଫୁଟ ପାଣି ଚାଲୁଛି। ଯେଉଁ ରୋଡ଼ ଜଣେ ଡ୍ରେନେଜ୍, ଛୋଟ ଡ୍ରେନ୍ ଯେଉଁ ପାଣି ରିକଭରି ହେଇପାରୁନି, ସେଇ ପ୍ରୋବ୍ଲେମ୍ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ପବ୍ଲିକ୍ ମାନେ, ଆମର ଗାନ୍ଧୀନଗର 91 ଲୋକମାନେ।
କାହାକୁ ଜଣେଇଛନ୍ତି କି ଏ ସମସ୍ୟା ସମସ୍ତ?
ଆମେ ଭୟ କରିଥାଉଛୁ, ମାନେ କେତେବେଳେ ପାଣି ଉଚ୍ଚତାରେ ଯିବ ବୋଲେ ଘର ଭିତରେ ପଶିଯିବ ବୋଲିକିରି, ବୁଝେ। ସେଟା ପଦକ୍ଷେପ ନେବାର ଅଛି। ମହାନଗର ନିଗମ ଆଉ BDA ଏ ଦୁଇଟା ଅଥରିଟି ଭଲ ଭାବେ ବୁଝିକିରି କ'ଣ ପଦକ୍ଷେପ ନେବାର ଅଛି ଠିକ୍।
ପ୍ରକାଶ ପାଇଛି ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। ଚଳିତ ବର୍ଷ ପାସ୍ ହାର ରହିଛି 43.62%। ଚଳିତ ବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇଥିଲେ 26,296 ଛାତ୍ରଛାତ୍ରୀ, ପାସ୍ କରିଛନ୍ତି 11,445 ଛାତ୍ରଛାତ୍ରୀ।
ସପ୍ଲିମେଣ୍ଟାରୀ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ଆଜି ଫଳାଫଳ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଘୋଷଣା କରାଯାଉଛି। ଏ ବର୍ଷ 26,296 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେଥିରୁ ଫଳାଫଳ ପ୍ରକାଶ କରାଯାଇଛି 26,239 ଜଣଙ୍କର, 57ଟି MP cases ରହିଛି। ପାସ୍ କରିଛନ୍ତି 11,445 ପିଲା କୃତକାର୍ଯ୍ୟ ହୋଇଛନ୍ତି ଏବଂ 14,794 ପିଲା ଅକୃତକାର୍ଯ୍ୟ ହୋଇଛନ୍ତି ବା ଫେଲ୍ ହୋଇଛନ୍ତି। 43.62% ଏଥର ପାସ୍ ହାର ରହିଛି।
ଖବର ଜାରି ରହିବ।